ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏବେ ଘର ପୋଛାପୋଛି କରୁଛି, କାହିଁକିନା ଆଜି ହେଉଛି ବଉଳ ଅମାବାସ୍ୟା। ତ ଅମାବାସ୍ୟାରେ ତ ଘର ଦ୍ୱାର ସବୁ ପୋଛାପୋଛି କରାଯାଏ। ତା ପୂର୍ବ ଦିନରୁ ଆକ୍ଚୁଆଲି କରାଯାଏ, କିନ୍ତୁ ତା ପୂର୍ବ ଦିନ ପୋଛାପୋଛି କରିବାକୁ ଏତେ ସମୟ ମିଳିଲାନି। ତ ସେଥିପାଇଁ ଭୋରୁ ଭୋରୁ ଘର ସବୁ ପୋଛାପୋଛି କରିଦେଇଥିଲି। ତ ଦିଦି ସେପଟେ ତଳ ସବୁ ଘର ଗୁଡ଼ାକ ପୋଛାପୋଛି କରିଦେଇଥିଲେ, ଆଉ ତାପରେ ଯାଇକି ଠାକୁର ପୂଜା କରିଦେଲି। ବାରିପଟୁ ସବୁ ଫୁଲ ନେଇ ଆସିଥିଲେ। ଏବେ ତ କିଛି ବି ଫୁଲ ମିଳୁନି। ଆମ ବାରିପଟେ ଆମେ କେବଳ ଗେଣ୍ଡୁ ଗଛ ଦୁଇଟା ଲଗେଇ ଦେଇଛୁ ବୋଲିକା ମାନେ ଫୁଲ ମିଳିଯାଉଛି ସକାଳୁ ଠାକୁର ପୂଜା କରିବା ପାଇଁକା। ତ ମୁଁ ଏପଟେ ଠାକୁର ପୂଜା କଲାବେଳକୁ ମାହି ସେପଟେ ମୋତେ ଡାକ ଛାଡ଼ିଲାଣି, "ମାମା, ମାମା, ଆସେ ଆସେ।" ସେ ଶୋଇଥିଲା, ମୁଁ ତାକୁ ଉଠେଇ ନଥିଲି। ମୁଁ କହିଲି, ମୁଁ ଯାଉଛି ଆଗ ଠାକୁର ପୂଜା କରିଦେବି। ତ ପୂଜା କଲା ଭିତରେ ସେ ଉଠିକି ମୋତେ ଡାକିଲାଣି, "ଆସେ।" ମୁଁ କହିଲି, ତ ଉଠିଲାଣି, ତଳକୁ ଯାଅ ଚୁପଚାପ, ମୁଁ ଆଉ ଯାଇପାରିବିନି, ଲେଟ୍ ହେଲାଣି ଠାକୁର ପୂଜା। ତ ତା ବାବିଙ୍କ ପାଖରେ ଯାଇକି ଟିକେ ଗେଲ ହେଲା। ତାପରେ ଯାଇକି ବାହାରେ ଟିକେ ଚେୟାର ପକେଇ ଖରାରେ ବସିଲା। ପିଲାମାନଙ୍କୁ ସକାଳୁ, ମାନେ ଏବେ ଯେଉଁ ଶୀତ ପଡ଼ୁଛି, ସକାଳୁ ଟିକେ ଖରାରେ ବସିବାଟା ବହୁତ ଭଲ ଦେହ ପାଇଁ। ମାନେ ଭିଟାମିନ୍ ଡି ତ ପୁରା ଡାଇରେକ୍ଟ ଆମର ସୂର୍ଯ୍ୟ କିରଣରୁ ମିଳିଥାଏ। ତ ପିଲାମାନଙ୍କୁ ସକାଳୁ ଯେମିତି ହେଲେ ଟିକେ ଖରାରେ ବସାନ୍ତୁ। ମୁଁ ମାହିକୁ ସବୁବେଳେ ଛାଡ଼ିଦିଏ ଟିକେ ଖରାରେ ବସିବା ପାଇଁ। ତ ଆଜିର ଦ୍ୱିପହର ରୋଷେଇରେ ହେଉଛି ଆମର ପରିବା, ବୁଟ, ପନିର, ଆଉ ବୁଟ ନୁହଁ ତ ମଟର, ପନିର ସବୁ ମିଶିକି ଗୋଟେ ତରକାରୀ ହେବ। ବାପା ଶାଗ କିଛି ନେଇ ଆସିଥିଲେ। ମାମା ତ ଯେଉଁ ଚିଡ଼ା ଆଜି ଚିଡ଼ୁଥିଲେ କୁହନ୍ତୁନି। ମାନେ ଆଜି ପିଠାପଣା ହେବାର ଅଛି ନା, ଯେହେତୁ ଆମର ଅଛି ବଉଳ ଅମାବାସ୍ୟା, ତ ମଣ୍ଡା ପିଠା ଯେମିତି ହେଲେ ହେବ। ତ ଶାଗ ଫାଗ ସେଥିରେ ବାଛିଲା ବେଳକୁ ପୁଣି ଲେଟ୍ ହେବ ସବୁ କିଛି, ତ ସେଥିପାଇଁ ମାମା ଚିଡ଼ୁଥିଲେ। ଆଉ ବାପା କୁଆଡ଼େ ଅଫିସ୍ ଯାଇଥିଲେ କି କ'ଣ କେଜାଣି, ଆସିଲା ବେଳକୁ ପିଲାମାନଙ୍କ ପାଇଁ କ'ଣ ସବୁ ନେଇକି ଆସିଥିଲେ। ସେ ଯେମିତି ହେଲେ ଯୁଆଡ଼େ ଗଲାବେଳକୁ ନାତି ନାତୁଣୀଙ୍କ ପାଇଁ, ମାନେ ଘରକୁ ଫେରିଲା ବେଳକୁ ପୁଳେ ଜିନିଷ ଧରିକି ଆସିଥିବେ ସବୁବେଳେ। ଯେତେ ମନା କଲେ ବି ସେ ଶୁଣିବେନି। ତ ଆମର ଏଇଠି ତରକାରୀ ବି ହେଇଗଲାଣି। ତାପରେ ଖାଲି ଓଉ ଖଟା ହେବ ଟିକେ। ଓଉ ଖଟା ସରିଲା ପରେ ଶାଗ ଭଜା ହେବ। ତ ଏଇ କାମଧନ୍ଦା ଦିନରେ ମାନେ ଶାଗ ଫାଗ ନେଇ ଆସିଲେ, ମାନେ ଖାସ କରି ସଜନା ଶାଗ ବେଶୀ ସମୟ ଲାଗେ ନା ବାଛିବା ପାଇଁକା, ତ ସେଥିପାଇଁ ମାମା ଟିକେ ଚିଡ଼ନ୍ତି। ତ ଏଇଠି ଆମର ଚାଉଳ ବି ବତୁରେଇ ଦେଇଥିଲି ସକାଳୁ ମଣ୍ଡା ପିଠା ପାଇଁକା। ସବୁ ରୋଷେଇବାସ ସରିଲା ପରେ ପିଲାମାନଙ୍କୁ ଖୁଆଇ ଦେଇକି ମୁଁ ଚାଉଳ ଜନ୍ତେଇ ଦେଇଥିଲି ସେପଟେ। ଚାଉଳ ଜନ୍ତେଇବା ପାଇଁକା ଟିକେ ଜଷ୍ଟ ପାଣି ଦେଇ ଦେଇଥିଲି, ଟିକେ ଲୁଣ ଆଉ ଚିନି ପକାଇ ଦେଇକି ସେଥିରେ ସେ ଆଣଟାକୁ ପକାଇଦେଲି। ଅଳ୍ପ ଟିକେ ପାଣି ଦେଇକି ଗୋଳେଇକି ଭଲସେ ଆଣଟାକୁ ପକାଇଦେଲି। ତ ଦେଖନ୍ତୁ, ଆମ ଜନ୍ତୁଣି ହେଇଗଲାଣି ଏବେ ରେଡ଼ି। ତ ମଣ୍ଡା ପିଠା ବନେଇବି ଏବେ। ଜନ୍ତୁଣିଟା ପୁରା ଭଲସେ ହେଇଯାଇଥିଲା। ମୁଁ ତାକୁ ପାଣିରେ ହାତ ହେଇକି ଚେକ୍ କରିକି ଦେଖିଲି, ହେଇଯାଇଥିଲା। ଦେନ୍ ନଡ଼ିଆ ପୁର ଟିକେ ଚକଟି ଦେଲି ଗୁଡ଼ ପକାଇକି। ତାପରେ ଯାଇକି ସାଙ୍ଗେ ସାଙ୍ଗେ ପିଠା ଗଢ଼ା ଆରମ୍ଭ କରିଦେଲି। ଆମେ ତ ସେତେବେଳୁ ଖାଇନଥିଲୁ, ଖାଲି ପିଲାମାନେ ଖାଇ ଦେଇଥିଲେ। ତ ପିଠା କରିସାରିକି ଠାକୁରଙ୍କ ପାଖେ ଭୋଗ ଲଗେଇ ଦେଇକି ତାପରେ ଭାତ ଫାତ ଯାହା ଖିଆଖି କରିବୁ। ତ ମୁଁ ଏଇଠି ପିଠା ବନାଉଥିଲି। ଦେଖନ୍ତୁ, ଏତିକି ପିଠା ହେଇସାରିଲାଣି। ଅଳ୍ପ ପିଠା ହେବ, ତ ସେଥିପାଇଁ କେହି ବି ଆଉ ବେଶୀ ଜଏନ୍ କରିନଥିଲେ ମୋ ସହିତ, କେବଳ ମୁଁ ହିଁ କରିଦେଇଥିଲି ପିଠା ତିକ। ତ ଏଇଠି ତାକୁ ଇଟିଲି ଛାଞ୍ଚରେ ଟିକେ ବାମ୍ଫ ଦେଇକି ତାକୁ ସିଝେଇ ଦେବୁ। ପାଣିରେ ସିଝେଇଲେ ବହୁତ ସମୟ ଲାଗୁଛି ହେବା ପାଇଁକା, ତ ଫାଟି ବି ଯାଉଛି। ଏମିତି କଲେ ଜମାରୁ ବି ଫାଟିଲାନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆମେ ଟ୍ରାଏ କରୁଛୁ। ଆମେ ଆଗରୁ କେବେ ସବୁବେଳେ ପାଣିରେ ଛାଣୁ, ଫାଟିଯାଏ, ମାନେ ବହୁତ ସମୟ ଲାଗେ, ଏମିତି ହୁଏ। କିନ୍ତୁ ଇଟିଲି ଛାଞ୍ଚରେ ବହୁତ ବଢ଼ିଆ ପିଠା ହେଲା। ମୁଁ କହିଲି, ଆମେ ଏଥର ଯେତେବେଳେ ପିଠା କରିବା, ଇଟିଲି ଛାଞ୍ଚରେ କରିବା। ତ ଗୋଟେ ବାରି ପିଠା ସାରିଲା ପରେ ଆଉ ଗୋଟେ ବାରି ମୁଁ ବସେଇ ଦେଇଥିଲି। ଆଉ ଛାଞ୍ଚରେ କଲାବେଳେ ଟିକେ ତେଲ ଲଗେଇଦେଲେ ଭଲ, ପିଠାଟା ଆଉ ଲାଗିବନି, ଆରାମସେ ବାହାରି ପଡ଼ିବ ସେଥିରୁ। ତ ଏବେ ପିଠାଟାକୁ ମୁଁ ନେଇଯାଇଛି ଠାକୁର ଘରେ ଭୋଗ ଦେବା ପାଇଁକା। ତାପରେ ବାରିପଟେ, ଇଶାଣରେ, ଚଉରା ପାଖରେ ସବୁଆଡ଼େ ଭୋଗ ଦେଇ ଦେଇଥିଲି। ତ ସବୁଆଡ଼େ ଭୋଗ ଦେଇ ସାରିଲା ପରେ ଆମେ ସମସ୍ତେ ପଳେଇଲୁ ଖାଇବା ପାଇଁକା। ଦିଦି, ମାମା, ମୁଁ ସମସ୍ତେ ମିଶିକି ଖାଇବାକୁ ପଳେଇଲୁ। ଆଜି ତ ମାନେ ପନିର ମିକ୍ସଟା ବହୁତ ହି ଟେଷ୍ଟି ହେଇଥିଲା, ଶାଗ ଭଜାଟା ବି ବହୁତ ଟେଷ୍ଟି ଲାଗୁଥିଲା। ତ ପିଲାମାନେ ଖାଇ ଦେଇଥିଲେ, ସେମାନେ ଖାଲି ସେଇଠି ଏପଟ ସେପଟ ହେଉଥିଲେ। ଆମେ ସବୁବେଳେ ଖାଇଲା ବେଳେ ମାନେ ସେମାନେ ଯେମିତି ହେଲେ ଆମକୁ ହଇରାଣ କରିବେ ଦୁଇ ଜଣ ଯାକ ମିଶିକି। ତ ମୁଁ ଏଇଠି ତାପରେ ଗଲି ଟିକେ ପ୍ୟାକିଂ କରିବା ପାଇଁକା। ବାସନ ଫାସନ ମାଜିକି ଟିକେ ଗଲି ପ୍ୟାକିଂ କରିବା ପାଇଁକା। ଆଜି ଦ୍ୱିପହରେ ଆଉ ଜମାରୁ ବି ରେଷ୍ଟ ନାହିଁ, ତ ପ୍ୟାକିଂରେ ଲାଗିଗଲି। ଟିକେ ରେଷ୍ଟ ନେଇଯାଏ ଖାଇସାରିକି, ଅଧଘଣ୍ଟା ହଉ ପଛେ ଟିକେ ଶୋଇପଡ଼େ। କିନ୍ତୁ ଆଜି ଆଉ ପ୍ୟାକିଂରେ ଲାଗି ପଡ଼ିଲି, କାହିଁକିନା ଆଜି ଆମେ ବାହାରିବୁ ସୋନପୁରକୁ। ତ ସେଇଠିକି ଯିବୁ ଟିକେ ବୁଲାବୁଲି କରିବା ପାଇଁକା। ତ ୟାଙ୍କର ସାର୍ଟ ଫାର୍ଟ କ'ଣ ଯିବ, ତାଙ୍କୁ ଫୋନ୍ କରିକି ପଚାରିଲି। ତାପରେ ଯାଇକି ତାଙ୍କର ସାର୍ଟ ହେରିକା ସବୁ ସଜଡ଼ା ସଜଡ଼ି କଲି। ଆଉ ମାହି ତ ମୁଁ ନ ଶୋଇଲେ ସିଏ ତ ଶୋଇବନି, ତ ସେଥିପାଇଁ ତାକୁ କହିଦେଲି, ତୁ ଯା ଜେଜେଙ୍କ ପାଖେ ଆରାମସେ ଶୋଇପଡ଼ିବୁ, ଆଉ ଯଦି ନ ଶୋଇବୁ ଆଜି ତ ଜମାରୁ ବି ନେଇକି ଯିବିନି, ତୋତେ ଘରେ ଛାଡ଼ି ଦେଇକି ଯିବି। ତାପରେ ଭୟରେ ସେ ଯାଇକି ଜେଜେଙ୍କ ପାଖେ ଶୋଇପଡ଼ିଲା ତାର। ତ ୟାଙ୍କର ପ୍ୟାଣ୍ଟ ସାର୍ଟ କ'ଣ ଯିବ ସେସବୁ ରେଡ଼ି କରି ସାରିକି ସନ୍ଧ୍ୟା ଦେଇଦେଲି। ଦେନ୍ ଯାଇକି ମୁଁ ଟିକେ ଚୁଡ଼ା ଭାଜିଦେଲି ମାହି ପାଇଁକା, କାହିଁକିନା ତାର ଛତୁଆ ସରିଯାଇଥିଲା। ସେ ତ ବାହାରକୁ ଗଲେ କିଛି ବି ଖାଇବନି। ତାର ଛତୁଆଟା ମୁଁ ଯେମିତି ହେଲେ ଯୁଆଡ଼େ ଯାଏ ନେଇକି ଯାଇଥାଏ। ତ ତାର ଛତୁଆ ପାଇଁକା ସେପଟେ ଚୁଡ଼ା ଟିକେ ଭାଜି ଦେଇଥିଲି। ତାପରେ ଆଜିର ଡିନରରେ ଟିକେ ବନେଇଦେବି, ଗୋଟେ ଭଜା ବନେଇଦେଲି, କୋବି ଆଉ ଝୁଡ଼ୁଙ୍ଗର ଭଜା ବନେଇଦେଲି। ଦେନ୍ ତାପରେ ଅଧା ଅଧି ପ୍ୟାକିଂ ସାରିକି ରୋଷେଇବାସ କରିବାକୁ ପଳେଇଲି ନା, ତ ଆଉ ବାକି ଯାହା ଥିଲା ସେସବୁ ପ୍ୟାକିଂ କରିବାକୁ ପଳେଇଲି। ତ ସେତେବେଳେ ପ୍ୟାକିଂ କଲାବେଳେ ୟାଙ୍କୁ ବାରମ୍ବାର ମୁଁ ଫୋନ୍ କରି ପଚାରିଥାଏ, ତୁମର କେଉଁଟା ଯିବ, କ'ଣ ଯିବ। ତ ତାଙ୍କୁ ନ ପଚାରିଲେ ପୁଣି କ'ଣ ନେଇଥିବି ନ ନେଇଥିବି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍।
ଯେହେତୁ ଆମେ 2-3 ଦିନିଆ ପ୍ରୋଗ୍ରାମରେ ଯାଉଛୁ ଟିକେ, ତ ସେଥିପାଇଁ ଯାହା ବି ଦରକାର ସବୁ ନେଇକି ଯିବାକୁ ପଡ଼ିବ। ବେଶୀ ତ ମାହିର, ମାନେ ଛୋଟ ପିଲା ଯେହେତୁ, ତା'ର ଟିକେ ଅଧିକ ସବୁ ଯାହା ବି ଜିନିଷ ନେବାକୁ ପଡ଼ିବ। ସେ ଆକ୍ଚୁଆଲି ଯାହା ବି ଖାଇବ ଡ୍ରେସ୍ରେ ପକାଇଦେବ, ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ତ ବ୍ଲାଙ୍କେଟ୍ ବି ଗୋଟେ ନେଇଯାଇଥିଲି, ଶୀତ ଯେହେତୁ ପଡ଼ୁଛି, ବ୍ଲାଙ୍କେଟ୍ ବି ଗୋଟେ ନେଇଯାଇଥିଲି। ତାପରେ ମୋର ମେକଅପ୍ ସାମାନ ଯାହା ବି ଦରକାର, ବେଶୀ ତ ନୁହଁ, ଯାହା ବି କିଛି ଅଳ୍ପ ଅଳ୍ପ ଜିନିଷ ଦରକାର, ସେସବୁ ଜିନିଷ ନେଇଯାଇଥିଲି। ଆଉ ସକ୍ସ ଫକ୍ସ ସବୁ ମାହିର ନେଇଯାଇଥିଲି, ଶୀତ ପଡ଼ୁଛି ନା, ତ ସକ୍ସ ଫକ୍ସ ସବୁ ନେଇଯାଇଥିଲି। ତାପରେ ମୁଁ ପଳେଇଲି ଖାଇବା ପାଇଁକା। ଆଜି ଆଉ ମୁଁ ରୁଟି ଖାଉନି, ଖାଲି ମଣ୍ଡା ପିଠା ଟିକେ, ଦିନର ତରକାରୀ ଟିକେ ବଞ୍ଚିଥିଲା, ଆଉ ଟିକେ ଛେନାପୋଡ଼। ଘରୁ କି ଗେଷ୍ଟ ଆସିଥିଲେ, ତ ସେ ଟିକେ ଛେନାପୋଡ଼ ନେଇକି ଆସିଥିଲେ, ତ ଛେନାପୋଡ଼ ସେତିକି ସବୁ ଖାଇଦେଲି। ଆଉ ରୁହି ଆମର ଦେଖନ୍ତୁ, ମୁହଁ ସାରା କେମିତି କ'ଣ ଚିତା କରିଛି, ପୁରା ଭୂତ ଭଳିଆ କରିଦେଇଛି ମୁହଁଟାକୁ। ତ ମାହି ବି ଖାଇ ଦେଇଥିଲା। ଆମେ ସବୁ ଖାଇ ପିଇକି ରେଡ଼ି ହେଇକି ବାହାରିଲୁ ଏବେ। ଇଏ ଆକ୍ଚୁଆଲି ଘରେ ଖାଇନଥିଲେ, ତାଙ୍କର ଗୋଟେ ଭୋଜି ଥିଲା ଗାଁରେ, ତ ସେଠିକି ପଳେଇଥିଲେ ଖାଇବା ପାଇଁକା। ତ ତାଙ୍କର ଖାଇବା ଟେନସନ୍ଟା ଆଉ ମୋର ନାହିଁ, କାହିଁକିନା ସିଏ ଖାଇବେ ମାନେ ତାଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ୍ କରିବା ପାଇଁ ପଡ଼ିବ। ଇଏ ଭଜା ଭଜିରେ ତାଙ୍କର ଯିବନି, ଗୋଟିଏ ରୁଟି ଖାଇବେ ଭଜା ଭଜି ହେଲେ। ତ ଆମେ ଯାଇକି ଏବେ ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ରେ, ଆମର ତମାଣ୍ଡୋ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ତ ଏଇଠି ଆସିକି ବସ୍ଟା ରହିବ। ଇଏ ତ ବାରମ୍ବାର ଫୋନ୍ କରୁଥାନ୍ତି ବସ୍ ବାଲାଙ୍କୁ, କେଉଁଠି ପହଞ୍ଚିବେ, କେତେବେଳେ ପହଞ୍ଚିବେ। ଆମେ ଯାଇକି ଏବେ ୱେଟ୍ କରିଛୁ ବସ୍କୁ। ତ ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ବାଡ଼ିଆ ପିଟା ହେଲେଣି। ଇଏ ଖାଲି କହୁଛି, "ଭାଇ, ମୁଁ ତୋତେ ଛୁଇଁବି।" ସିଏ ତା ପାଖରୁ ହଟି ଯାଉଛନ୍ତି ଦୂରକୁ। ଭାଇ ଭଉଣୀ ଦୁଇ ଜଣ ଯାକ ସେଠି ତାଙ୍କର କିଟପିଟ ଚାଲିଥିଲା। ତାପରେ ବସ୍ ଆସିକି ପହଞ୍ଚିଗଲା। ଦେନ୍ ଆମେ ଆଉ ଡେରି ନକରି ବସ୍ରେ ଚଢ଼ିଗଲୁ। ତ ଆମେ ଏବେ ଯାଇକି ଆମ ସିଟ୍ରେ ବସିଯାଇଛୁ। ତ ଆଗକୁ ଆମେ କେମିତି କ'ଣ ବୁଲାବୁଲି କଲୁ, କ'ଣ କଲୁ, ସେସବୁ ଦେଖିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ଜୟ ଜଗନ୍ନାଥ।